କେବଳ ଡ୍ରେନ୍ଟା ମୁଖ୍ୟ ନୁହଁ। ଡ୍ରେନ୍ଟା ସିନା ଆମର ସିଂହଦ୍ୱାରରେ ଅଛି ପୂର୍ବରେ, କିନ୍ତୁ ଦକ୍ଷିଣ ଦ୍ୱାରରେ ଲିକ୍ ହେଉଛି, ଉତ୍ତର ଦ୍ୱାରରେ ଲିକ୍ ହେଉଛି, ପଶ୍ଚିମ ଦ୍ୱାରରେ ଲିକ୍ ହେଉଛି। ଆପଣ ଡ୍ରେନ୍ କହିକିରି ଫାଙ୍କି ଦେଇପାରିବେନି। ଆମର ଯେଉଁ ଶ୍ରୀମନ୍ଦିରର ବେସ୍ ଅଛି, ଯେକୌଣସି ଜାଗାରେ ମାଟି ଆମ ଠାକୁର ଯେଉଁ ପାତାଳି ହେଉଛନ୍ତି, ସେଇଠି ଯେଉଁ ପାଣି, ଇଏ ଟୋଟାଲ ଯେଉଁ ବେସ୍ଟା ରହିଛି ତା ଉପରୁ ଟୋଟାଲି ୱାଟର ପ୍ରୁଫ୍ କରିବାକୁ ପଡ଼ିବ। ନହେଲେ ମାଟିରେ ପାଣି ପଡ଼ିଲା ମାନେ ସେ ସିଙ୍କ ହେଲା, ସିଙ୍କ ହେଇକି ମାଟିରେ ତଳକୁ ତଳକୁ ଆପଣ ଦେଖନ୍ତୁ, ଏ ତଳେ ବାହାରୁଛି। ଦେଖନ୍ତୁ ଏ ତଳକୁ ଯେଉଁ ଆସୁଛି, ଆର ଗ୍ରାଭିଟି କେତେ, ଆର ଡେପ୍ଥଟା ଦେଖିବାକୁ ପଡ଼ିବ, ଆର ଗ୍ରାଭିଟି କେତେ, what is the hole's gravity, what is the depth, କେତେ ଗଭୀରତା ଅଛି ଯେଉଁ ହୋଲ୍ ହେଇଛି।
ଡ୍ରେନ୍ ସିଷ୍ଟମଟା ପ୍ରପରଲି ହେଇଯିବ ତାହେଲେ ପାଣିଟା ହାତକୁ ଯିବ।
କେବଳ ଡ୍ରେନ୍ ପାଇଁ ନୁହଁ। ନା ନା, ଏଇଟା ଭୁଲ କଥା। ଆପଣ କହିବେ ଏଇଠି ଡ୍ରେନ୍ଟା ପୂର୍ବରେ ସିଂହଦ୍ୱାରରେ ଡ୍ରେନ୍ ଅଛି, ପଶ୍ଚିମରେ ତ ଡ୍ରେନ୍ ନାହିଁ ନା, ଉତ୍ତରରେ ତ ଡ୍ରେନ୍ ନାହିଁ ନା।
ପଶ୍ଚିମ ଦ୍ୱାର ବି ଡ୍ରେନ୍ ଅଛି।
ନାଇଁ, କିନ୍ତୁ ଏତେ ସଂଖ୍ୟାରେ ନାହିଁ ନା। ଭକ୍ତମାନେ ଯେତେ ସଂଖ୍ୟାରେ ଏଇଠି ପୂର୍ବରେ ହାତ ଧୋଉଛନ୍ତି, ସେଇଠି ସେତେ ପାଣିର ବ୍ୟବହାର ନାହିଁ। କିନ୍ତୁ ଆନନ୍ଦ ବଜାର ଯେତେବେଳେ ମହାପ୍ରସାଦ ବିକ୍ରି ହେବ, ଧୁଆ ହେବ ନା ନାହିଁ? ସେଇ ଯେଉଁ ପାଣିଟା ଯେଉଁଠି ମାଟି ଅଛି, ପଥରରୁ ପାଣିଟା ମାଟିକି ଯାଉଛି, ମାଟିରୁ ତଳ ପଟେ ବାହାରୁଛି। ତେଣୁକରି ପଥରରେ ଯେଉଁ ପାଣି ଧୁଆ ହଉ, କିନ୍ତୁ ସେ ପାଣିଟା କେମିତି ବାହାରକୁ ଆସିବ? ପୁରା ଫ୍ଲୋରିଂଟା ଯଦି ପଥରର ହେଇକି ଯଦି ତଳ ଫ୍ଲୋରିଂଟା ମନ୍ଦିରର ଚାରିପଟେ, ମନ୍ଦିର ଭିତରେ ଯେତିକି ମାଟି ଜାଗା ଅଛି ତାକୁ ଫ୍ଲୋରିଂ ଦରକାର ହେଉଛି, ସେ ପାଣିଟା ବାହାରକୁ ଆସିବ। ଆଉ ଯଦି ମାଟିରେ ପଡ଼ିଲା ସେ ଚିଇଁବ, ଏ ଭିତରେ ଦେଇକି ବାହାରିବ। ଆଉ ମୁଁ ବିଶେଷ ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ନୟାଗଡ଼ର କାରିଗର, ଯେଉଁ ପଥର କାରିଗର ଅଛନ୍ତି, ସେମାନେ ପାଠଶାଠ ନ ପଢ଼ିଥିଲେ ମଧ୍ୟ ସେ ଆମର ଇଞ୍ଜିନିୟର, ବୈଦିକ ଭାବରେ, ପାରମ୍ପରିକ ଭାବରେ ଗୋଟିଏ ଏଡ଼ିକି ଟିକେ କାଠିରେ ସେମାନେ ମନ୍ଦିର ଠିଆ କରୁଛନ୍ତି ଆଜି ବି।
ଯୋଉ ମାତ୍ରାରେ ବାହାରୁଛି ସେ ମାତ୍ରା।
ତେଣୁକରି ସେମାନଙ୍କୁ ଅବହେଳା କରାନଯାଉ। ପାରମ୍ପରିକ ଟ୍ରାଡିସନାଲ ଆର୍ଟିଷ୍ଟ, ଟ୍ରାଡିସନାଲ ୱାର୍କର୍ସ, ଯେଉଁମାନେ ପଥର କାମ ଜାଣିଛନ୍ତି, ଆମର ଲୋକାଲ ଫର୍ ଭୋକାଲ ଯେଉଁ କୁହାହେଉଛି, ସେମାନଙ୍କୁ ଡକାଯାଉ। ଏଏସ୍ଆଇର ତତ୍ତ୍ୱାବଧାନରେ ଯେଉଁମାନେ ପଥର କାମ ଭଲ ଭାବରେ ଜାଣିଛନ୍ତି, ଆମର ଟାଟା ଫାଟା ବାହାର କମ୍ପାନୀ ଦରକାର ନାହିଁ। ଆମର ଲୋକାଲ ଓଡ଼ିଶାର ଓଡ଼ିଆ ପୁଅ ଯଦି ସେ ପଥର କାମ ଯେଉଁମାନେ ଜାଣିଛନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ କ୍ରମେ ଯେଉଁ ମନ୍ଦିର ଭିତରେ ଯେତିକି ମାଟି ଜାଗା ଅଛି, ଯେଉଁଠି ପାଣିଟା ସିଙ୍କ ହେଉଛି, ପଡ଼ିକି ଏଇପଟେ ବାହାରୁଛି, ଯଦି ଆମେ ପୁରା ବନ୍ଦ କରିବା, ବର୍ଷା ହଉ ତ ବନ୍ଦ କରିପାରିବାନି ନା। ତେଣୁ ବର୍ଷା ପାଣି ପଡ଼ିଲା ଆସି ଶ୍ରୀମନ୍ଦିର ଭିତରେ ଯେତିକି ମାଟି ଜାଗା ଅଛି ତାକୁ ଯଦି ଆମେ ଫ୍ଲୋରିଂ କରିବା, ସେ ମାଟି ଭିତରକୁ ପାଣି ଯିବନି କି ଏପଟେ ବାହାରିବନି। ଏଇଟା ହେଉଛି ସ୍ଥାୟୀ ସମାଧାନ।
ନାଇଁ, ନିଶ୍ଚିତ ପକ୍ଷରେ ଇଏ ସ୍ଥାୟୀ ସମାଧାନ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ଡ୍ରେନ୍ ସିଷ୍ଟମକୁ ଯଦି ପ୍ରପରଲି କରିଦିଆଯିବ, ତାହେଲେ ମିନିମମ୍ ଯୋଉ ଏଇଲେ ଯୋଉ ବର୍ତ୍ତମାନର ସମସ୍ୟା, ଏତେ ମାତ୍ରାରେ ପାଣି ଆସୁଛି, ସେ ସମସ୍ୟା ସମାଧାନ।
ହଁ। ନା ଆପଣ ନା ନା, ଏଇଟା ଆଜ୍ଞା କେବଳ ଫାଙ୍କିବା ପାଇଁ ଡ୍ରେନ୍ କଥା କୁହାହେଉଛି। ଡ୍ରେନ୍ କଥାଟା କିଛି ନାହିଁ। ଆପଣଙ୍କର ଦେଖନ୍ତୁ, ଡ୍ରେନ୍ର ଏଠି ପାଣି ପୁରା ଭସ୍ ଭସ୍ ହେଇକି ବାହାରୁଛି।
ଆମେ ବୁଝି ସାରିଲୁଣୁ ଯେ ଯୋଉଠି ମାଟି ରହିବ ସେ ଜାଗାରେ ବର୍ଷା ହେଲେ ପାଣି ତଳକୁ ଆସିବ, କିନ୍ତୁ
ହଁ ହଁ, ବାସ୍ ଏଇଟା ହେଉଛି ନିଶ୍ଚିତ। ଏଇଟା କେତେକାଂଶରେ ଆଂଶିକ ଭାବରେ ସମାଧାନ ହେଇପାରେ, କିନ୍ତୁ ଯଦି ସ୍ଥାୟୀ ସମାଧାନ ହେବ, ପଥର କାରିଗର ତାଙ୍କ ପରାମର୍ଶ ଏବଂ ତା ସହିତ ମନ୍ଦିର ଭିତରେ ଥିବା ଯେତିକି ମାଟି ଜାଗା ଯେଉଁଠି ବର୍ଷା ପାଣି ମଧ୍ୟ ଚିଉଁଛି, ଚିଇଁଲା ପରେ ସେ ଏଇପଟେ ବାହାରୁଛି। ତେଣୁକରି ଆପଣ ଦେଖିବେ ଆର ଗଭୀରତା କେତେ, ଏ ଯେଉଁ କଣା ହେଇଛି ଏପଟେ ଦେଖିବେ, ସେଇଠି ଏଇଠି ଆଉ ଗୋଟେ ଏବେ ସେଇଠି ନୂଆରେ ଏବେ ସେପଟେ ଗୋଟେ ବାହାରିଲାଣି, ଆଉ ଗୋଟେ ସେପଟେ ଆଉ ଗୋଟେ ନୂଆ ବାହାରିଲାଣି, ବଢ଼ୁଛି ଧୀରେ ଧୀରେ।
ଅନେକ ଜାଗାରେ ଯୋଉଟାକି ଆମର କୋଉ ଜାଗାରେ ହେଉଛି ଯେ ଆପଣ ଦେଖିବେ ଯେ ପଥର ଏବଂ ପଥର ଭିତରେ ଯୋଉ ଫାଙ୍କଟି ରହୁଛି, ଯୋଉ କେମିକାଲ ଦିଆଯାଇଛି, ସେଇ ଜାଗାଟା କେଉଁଠି ମେଲେଇ ଯାଉଛି।
ହଁ, ହେଇଥିବ ସେ କେମିକାଲ ମଧ୍ୟ ଠିକ୍ କି ନାହିଁ କି ତା ଭିତରେ କ'ଣ ଦୁର୍ନୀତି ହେଇଛି ଭଗବାନ ଜାଣନ୍ତି।
ନାଇଁ, ଦୁର୍ନୀତି ନୁହଁ, କଥା ହେଲା ପଥର ଏବଂ ପଥର ଭିତରେ ଫାଙ୍କ।
ଆଉ ଏଇଠି ତ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏଏସ୍ଆଇ ବାଲା ଏଇଠି ଦେଇଛନ୍ତି, ପଥର ଯୋଡ଼େଇ ଭିତରେ ଦିଆହେଇଛି, କାହିଁ ଏଇଠି ବାହାରୁନି, ଏଇଠି କାହିଁକି ବାହାରୁଛି? ଯଦି ଦେଲ ଭଲ କି ଦେଲନି? ଯଦି ତମେ କାମଟା କରୁଛ, ତମର ପଇସା ଅଭାବ ଅଛି କହୁନ ସରକାରକୁ, ବଜେଟ୍ ବଢ଼ଉନ।
ନିଶ୍ଚିତ ପକ୍ଷରେ ଗୋଟେ ବଡ଼ କଥା ବଜେଟ୍, ଗୋଟେ ବହୁତ ବଡ଼ କଥା କହିଲେ ବଜେଟ୍ ଆଲୋକେସନ ଠିକ୍ ସେ ମନ୍ଦିରକୁ ରହୁନି।
ହଁ, ନିଶ୍ଚିତ ଭାବରେ Modi ji is giving Kumbh Mela 5,000 crore, but how much for Sri Jagannath temple? That is the king of four dham, Char Dham ka Raja Jagannath Dham.